ଭାରତୀୟ କ୍ରିକେଟର ବାଦଶାହ ଖୋଲି କହିଲେ ଗୌତମ ଗମ୍ଭୀର। ଏହି ଖେଳାଳିଙ୍କୁ ଏମିତି ପ୍ରଶଂସା କଲେ ଗୌତମ ଗମ୍ଭୀର, ସାରା ଦୁନିଆ ହେଲା ଆଶ୍ଚର୍ଯ୍ୟ। କୋଚ୍ ପଦରୁ ବିଦା ହେବା ଭୟରେ ଏହି ଖେଳାଳିଙ୍କ ପ୍ରଶଂସା କରୁଛନ୍ତି ଗମ୍ଭୀର। ଜାଣନ୍ତୁ କିଏ ସେହି ଖେଳାଳି, କାହିଁକି ହେଲା ଚର୍ଚ୍ଚା ଆଲୋଚନା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଅତି ଶୀଘ୍ର ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଯାଉଛି। ଆଉ ଏହି ଟେଷ୍ଟ ସିରିଜ୍ କୁଆଡ଼େ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଶେଷ ସିରିଜ୍ ହେବ ବୋଲି ଚର୍ଚ୍ଚା ଚାଲିଛି। କାରଣ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ସରିବା ପରେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରାଯିବା ନେଇ ଚର୍ଚ୍ଚା ଚାଲିଛି। ତେଣୁ ସେହି ଭୟରେ ଏବେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ଜଣେ ବରିଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆଉ କହିଛନ୍ତି, ଏହି ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆ ବା ଭାରତୀୟ କ୍ରିକେଟର ସେହେନଶାହା ବା ବାଦଶାହା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭାରତୀୟ କ୍ରିକେଟର ସେହେନଶାହା କିଏ ବୋଲି ଗୌତମ ଗମ୍ଭୀରକୁ ପ୍ରଶ୍ନ କରାଯାଇଥିଲା। କିନ୍ତୁ ସେ ଯେଉଁ ଉତ୍ତର ଦେଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଗୌତମ ଗମ୍ଭୀର ନିଜ ଉତ୍ତରରେ ସେ ହେଉଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି ବୋଲି କହିଥିଲେ। ଅର୍ଥାତ୍ ବିରାଟ କୋହଲି ହେଉଛନ୍ତି ଟିମ୍ ଇଣ୍ଡିଆର ବାଦଶାହା। ତେବେ ଅତୀତରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ଏହି ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଆଉ ଏବେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ସେହେନଶାହା କହିବା ସମସ୍ତଙ୍କୁ ଚକିତ କରିଛି। ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ବିରାଟଙ୍କ ସହ ଥିବା ତାଙ୍କ ତିକ୍ତତା ଦୂର ହୋଇଛି ବୋଲି ଗମ୍ଭୀରଙ୍କ ଏହି ଉତ୍ତର ସ୍ପଷ୍ଟ କରିଛି। କିନ୍ତୁ ଆଉ କିଛି ଦର୍ଶକମାନଙ୍କ କହିବା କଥା ହେଲା, ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ଭୟରେ ଜାଣିଶୁଣି ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଗୌତମ ଗମ୍ଭୀର କହିଛନ୍ତି, ବିରାଟ କୋହଲିଙ୍କୁ ସେହେନଶାହ ବୋଲି କହିବା ଭୁଲ ନୁହେଁ। କାରଣ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ନିଜର ଦାୟିତ୍ୱ ସବୁଠୁ ଅଧିକ ଭଲ ଭାବରେ ନିଭାଇଛନ୍ତି। ବର୍ତ୍ତମାନ ସେ ସଚିନଙ୍କ ପରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏ ଦେଶ ପାଇଁ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଦେଶ ପାଇଁ 664 ମ୍ୟାଚ୍ ଖେଳି ସଚିନ ତେନ୍ଦୁଲକର ହାରାହାରି 34,357 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ବିରାଟ କୋହଲି 533 ଇନିଂସରେ 26,942 ରନ୍ ସଂଗ୍ରହ କରିସାରିଛନ୍ତି। ତେଣୁ ତାଙ୍କୁ ଟିମ୍ ଇଣ୍ଡିଆର ବାଦଶାହ କହିଲେ କିଛି ଭୁଲ ହେବନି। ତେବେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ଏମିତି ପ୍ରଶଂସା କରିବାକୁ ଦର୍ଶକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।